ଗୁରୁବାର ତୃତୀୟ ପର୍ଯ୍ୟାୟରେ ରାଜ୍ୟର 21 ଜଣ ବିଧାୟକ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ହିଞ୍ଜିଳିକାଟୁ ବ୍ଲକ ଓ ପୌରାଞ୍ଚଳରେ ନିର୍ମିତ ହୋଇଥିବା ବହୁ ଉନ୍ନୟନମୂଳକ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଉଚ୍ଚ କୋଟିର ନିର୍ମାଣ ଶୈଳୀରେ କାର୍ଯ୍ୟ କରାଯାଇଥିବା ଯୋଗୁଁ ବିଜେଡି ରାଜ୍ୟ ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଞ୍ଜିଳିବାସୀ ବିଧାୟକ ଭାବେ ବେଶ୍ ଗର୍ବିତ ବୋଲି କହିଛନ୍ତି। ଗସ୍ତରେ ଆସିଥିବା 21 ବିଧାୟକଙ୍କୁ ପ୍ରଥମେ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ତାମ୍ପରା ହ୍ରଦ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେଠାରୁ ଟୁରିଜିମ୍ ସ୍ପଟ୍ ବୁଲି ଦେଖିଥିଲେ। ଏକ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ ଯାନ ଯୋଗେ ସେଠାରୁ ପୁରୁଷୋତ୍ତମପୁର ବ୍ଲକସ୍ଥିତ ଶକ୍ତିପୀଠ ତଥା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରି ମାଙ୍କ କୃପା ଲାଭ କରିଥିଲେ। ସେଠାରୁ ସିଧାସଳଖ ରାଜ୍ୟ ମୁଖିଆଙ୍କ ଗଡ଼ ହିଞ୍ଜିଳିକାଟୁ ପୌରାଞ୍ଚଳରେ ପହଞ୍ଚିଥିଲେ। ହିଞ୍ଜିଳିକାଟୁ ବ୍ଲକ ବିଭିନ୍ନ ଗ୍ରାମ ଛକରେ ଯୋଡ଼ିଶଙ୍ଖରେ ତାଳେ ତାଳେ ଫୁଲ, ଚନ୍ଦନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ପୃକ୍ତ ବିଧାୟକ ବିଧାୟିକାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରଥମେ ସ୍ଥାନୀୟ ପୌରାଞ୍ଚଳ ହିଞ୍ଜିଳି ଦେଉଳବନ୍ଧ ଆଧୁନିକୀକରଣ ଓ ନେତାଜୀ ପାର୍କ ବୁଲି ଦେଖିବା ସହ ନିର୍ମାଣାଧୀନ କାର୍ଯ୍ୟସ୍ଥଳୀକୁ ବୁଲି ଦେଖିଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୌରାଞ୍ଚଳ 6 ନମ୍ବର ୱାର୍ଡ ସହରାଞ୍ଚଳ ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ପ୍ରଦାନ କରାଯାଇଥିବା ଗୃହ ଓ ଆଦର୍ଶ ସାହି ରାସ୍ତାକୁ ବୁଲି ଦେଖିଥିଲେ। ସେଠାରୁ ବୃନ୍ଦାବନ ବିଦ୍ୟାପୀଠ ଖେଳପଡ଼ିଆ ପରିସରରେ ନିର୍ମିତ ଇନଡୋର ଷ୍ଟାଡିୟମ ବୁଲି ଦେଖିବା ସହ କିଛି ସମୟ ପାଇଁ ବିଧାୟକମାନେ ବ୍ୟାଡମିଣ୍ଟନ ଖେଳ ଖେଳିଥିଲେ। ସେଠାରୁ ମୋ ପୋଷାକ ହବ୍ ବୁଲି ଦେଖିବା ସହ ପୁରୁଣା ଲୁଗା ଓ ପୋଷାକକୁ କିଭଳି ଚମକାଇ ଗରିବ ଶ୍ରେଣୀର ଲୋକମାନେ ଏଭଳି ପୋଷାକ ନେଇ କିଭଳି ଉପକୃତ ହେଉଛନ୍ତି, ତାହାର ତର୍ଜମା କରିଥିଲେ। ସେଠାରୁ ବସ୍ ଟର୍ମିନାଲ ଓ ପରେ ଏମ୍ସିସି ଏମ୍ଆର୍ଏଫ୍ କେନ୍ଦ୍ର ବୁଲି ଦେଖିବା ସହ ଆବର୍ଜନାକୁ କିପରି ରୂପାନ୍ତରୀକରଣ କରାଯାଇ ଜୈବିକ ଖତ ପ୍ରସ୍ତୁତ କରାଯିବ ସହ ଅର୍ଥ ଉପାର୍ଜନ କରାଯାଉଛି ବୁଲି ଦେଖିଥିଲେ। ସେଠାରୁ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ଚିକିତ୍ସାଳୟ ବୁଲି ଦେଖିବା ସହ ଚିକିତ୍ସା ସେବା ନେଇ ଚିକିତ୍ସାଳୟ ବୁଲି ଦେଖିଥିଲେ। ଉନ୍ନତ ମାନର ଚିକିତ୍ସା ସେବା ପ୍ରଦାନ କରାଯାଉଛି କି ନାହିଁ ଏବଂ ସମସ୍ତ ପ୍ରକାର ଆବଶ୍ୟକ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି କି ନାହିଁ, ସେ ନେଇ ଚିକିତ୍ସିତ କିଛି ରୋଗୀମାନଙ୍କ ସହ ବିଧାୟକଗଣ ପଚାରି ବୁଝିଥିଲେ। ସ୍ଥାନୀୟ ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ପରେ ସେଠାରୁ ସ୍ଥାନୀୟ ବ୍ଲକ ପୋଚିଲିମା ପଞ୍ଚାୟତ ଯାଇ ଆଦର୍ଶ ଗାଈ ଗୁହାଳ, ସାରୁ ପଞ୍ଚାୟତରେ ବିଜୁ ପଟ୍ଟନାୟକ ପାଠାଗାର, ପୋଚିଲିମା ପଞ୍ଚାୟତକୁ ଯାଇ ଆଦର୍ଶ ଗାଈ ଗୁହାଳ, ସାରୁ ପଞ୍ଚାୟତର ବିଜୁ ପଟ୍ଟନାୟକ ପାଠାଗାର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୋଠା, ଆଦର୍ଶ ଗାଈ ଗୁହାଳ, ସେଠାରୁ ଶାସନ ଆମ୍ବ ଗାଁ ପଞ୍ଚାୟତକୁ ଯାଇ ଏମ୍ସିଏସ୍ ଏମ୍ଆର୍ଏଫ୍ କେନ୍ଦ୍ର, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଆଦର୍ଶ ପାଣିଟାଙ୍କି, ଶିଶୁ ଉଦ୍ୟାନ, ମିଶନ ଶକ୍ତି କୋଠା ବୁଲି ଦେଖିଥିଲେ। ଜଙ୍ଗଲ ଓ ପରିବେଶ ବିଭାଗୀୟ ମନ୍ତ୍ରୀ ତଥା ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ, ଖେଳ ଓ ଯୁବ ବ୍ୟାପାର ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, କୃଷି ଉଚ୍ଚ ଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ସ୍କୁଲ ଓ ମାସ ଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ଯୋଜନା, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିଶ୍ର, ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବରଞ୍ଚନା ବିଧାୟକ ଅମର ପ୍ରସାଦ ଶତପଥୀ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, କୋରେଇ ବିଧାୟକ ଅଶୋକ କୁମାର ବଳ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବରୀ ବିଧାୟକ ସୁନନ୍ଦା ଦାସ, ଭୁବନେଶ୍ୱର ଦକ୍ଷିଣ ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ବିତ ରାଉତରାୟ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ 21 ଜଣ ବିଧାୟକଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇ ଉନ୍ନୟନ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ବିଧାୟକଙ୍କ ଗସ୍ତ ସମୟରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ସୁବ୍ରତ କୁମାର ଜେନା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ, ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ନଗର ବିଜେଡି ସଭାପତି ଭୀମସେନ ବେହେରା, ଯୁବ ବିଜେଡି ସଭାପତି ସଞ୍ଜୟ ପଣ୍ଡା, ସମ୍ପାଦକ ପ୍ୟାରୀମୋହନ ପ୍ରମୁଖ ଉପସ୍ଥିତ ରହିଥିଲେ। ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।